ଘର ଆମକୁ ଦେଉନାହାନ୍ତି। ଯିଏମାନେ ପଇସା ଖାଉଛନ୍ତି ତାକୁ ଦେଉଛନ୍ତି ଘର, କିନ୍ତୁ ଆମେ ତ ପଇସା ଦେଇପାରୁନୁ। ଆମ ଘର ଖଣ୍ଡେ କିଏ କେମିତି ଦେବେ? ଯାହା କତିରୁ ଖାଇଲେ ତାର ଆମକୁ କାଟିକି ତାକୁ ଦେଲେ।
ଗରିବ ସୀମାରେଖା ତଳେ ଓ ଝାଟିମାଟି ଘରେ ରହୁଥିବା ନିରାଶ୍ରୟ ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା ରହିଛି। କିନ୍ତୁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଦୀର୍ଘ 12 ବର୍ଷ ହେଲା ପ୍ରଶାସନ ଘର ଦେବା ପରିବର୍ତ୍ତେ ଆଜିକାଲି କହି ଭଣ୍ଡାଉଛନ୍ତି। ଭଙ୍ଗା କୁଡ଼ିଆରେ ପଲିଥିନ୍ ତଳେ ରହୁଛନ୍ତି ଏହି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିଅ ପଞ୍ଚାୟତ ଜୟସୁଙ୍ଗୁଳା ଗାଁର ଚିତ୍ତରଞ୍ଜନ ସାହାଣୀଙ୍କ ପରିବାରରେ। ଘର ବାରଣ୍ଡାରେ ଗୋଟିଏ ଛୋଟିଆ ଦୋକାନ କରି ସେଥିରୁ ଯାହା ରୋଜଗାର ହୁଏ, ଦୁଃଖେ କଷ୍ଟେ ପରିବାର ଚଳିଯାଏ।
ପ୍ରଶାସନ ପାଖକୁ ଆମର ଇଏ ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଡ଼ିଓ, ଭିଏଲ୍ଡବ୍ଲ୍ୟୁ ଏମାନଙ୍କ ପାଖରୁ ନିରାଶ। ସମସ୍ତେ କହୁଛନ୍ତି ଘର ଆସିଛି, ଘର ଆସିଛି, ଲାଷ୍ଟରେ ଘର ମିଳିବ। ସରପଞ୍ଚ ପାଖକୁ 50 ଥର, ଏବେକା ଚଳିତ ସରପଞ୍ଚ ପାଖକୁ ନିହାତି 50 ଥର ଯାଇକି ସେ କହୁଛନ୍ତି ହଁ ଘର ଏ ଆସିଛି, ଆସିବ, ଏ ଆଉଛି। ସେ ଚୁପଚାପ ରହୁଛନ୍ତି, କହୁଛନ୍ତି ଆମେ ସେ କଥାରେ କିଛି ଶୁଣିବୁନୁ। ସେମାନେ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ସେମାନେ ଆସିକି ସବୁ ଘର ଇନକ୍ୱାରି କରି ଗଲେ, କହିଲେ ହଁ ତୁମର ଘର ହକ୍ ପାଇବା କଥା। ତାପରେ ସରପଞ୍ଚ ସାଙ୍ଗରେ ତାଙ୍କର କ'ଣ କଥାବାର୍ତ୍ତା ହେଇ ଫେର ଘର କାଟିଲେ। ଏମାନଙ୍କୁ ଯେତେ ପ୍ରଶାସନକୁ କୁହାହେଉଛି, ଅନୁରୋଧ କରାହେଉଛି, ଘର ଖଣ୍ଡେ ଦେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଏମାନେ ପଇସା ଯେଉଁଠୁ ପାଉଛନ୍ତି, ପଇସା 10,000, 20,000, 30,000, ସେମାନେ ସରପଞ୍ଚ ଥ୍ରୋ ପ୍ଲସ୍ ତୁମର ଯିଏ ରହିଲେ ଏକୁଜି ନେତା, ଏମାନଙ୍କ ଥ୍ରୋରେ ସେମାନେ ପଇସା ପାଇ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଏମାନେ ପଇସା ଖାଇକି ଘର ସେମାନଙ୍କ ନାଁ ଘର ଦେଉଛନ୍ତି। ବିଡ଼ିଓ କହିଲେ ହଁ ତୁମର ଘର ମିଳିବ, ଘର ମିଳିବ। 10 ବର୍ଷ 12 ବର୍ଷ ହେଇଗଲା ଏମିତି ହେଉଛି। ତାପରେ ଏବେ ଯେଉଁ ସରପଞ୍ଚ ହେଲେ, ଏ ସରପଞ୍ଚ କହିଲେ ହଁ ଘର ତୁମର ମିଳିବ। ପଞ୍ଚାୟତ ଅଫିସରେ ବୋର୍ଡ଼ରେ ମରାଗଲା ବି ଘର ଅଛି, ନାଁ ଅଛି, ନମ୍ବର ଅଛି, ସବୁ ଅଛି, ପୁଣି ଫାଇନାଲ୍ ଲିଷ୍ଟରେ ଘର ନାହିଁ।
କାହିଁକି ମିଳୁନାହିଁ ଘର? ଆପଣ କ'ଣ ଅନୁମାନ କରୁଛନ୍ତି? ଆପଣ ମନରେ କ'ଣ ସନ୍ଦେହ?
ମୋର ଅନୁମାନ କରାହେଉଛି କେବଳ ଏମାନେ ଯେଉଁ ପଇସା ଖାଉଛନ୍ତି ସେଥିପାଇଁ ଘର ମୋର ଆସୁନି। ମୁଁ ପଇସା କାହାକୁ ପାଉନି, ମୁଁ ଦେଇପାରୁନି, ଆଉ ମୁଁ ଘର କେଉଁଠୁ ପାଇବି?
ପରିବାର କହିଲେ ସ୍ତ୍ରୀ ଓ ଦୁଇ ପିଲା, ଚାରି କୁଟୁମ୍ବଙ୍କୁ ଗୋଟିଏ ବଖରା ଚାଳ ଛପର ଘର। ଛାଉଣି କରିବାକୁ ମଧ୍ୟ ଅର୍ଥ ନାହିଁ। ବର୍ଷା ଓ ଖରା ସହିତ ସତେ ଯେମିତି ବନ୍ଧୁତା ସ୍ଥାପନ କରିସାରିଲେଣି ପରିବାର ଲୋକେ। ଅନ୍ୟପଟେ ଟଙ୍କା ଦେଲେ ମିଳିବ ଆବାସ ଯୋଜନାରେ ଘର ବୋଲି ଅଭିଯୋଗ ବାଢ଼ିଥିଲେ ପରିବାର ଲୋକେ। ସରପଞ୍ଚ ପାଖରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଦୁଃଖ ଶୁଣୁନାହାନ୍ତି ସରକାରୀ ବାବୁମାନେ।
ପ୍ରଶାସନ ପାଖକୁ?
ସାର୍, ମୁଁ 50 ଥର ଖଣ୍ଡେ ଯାଇସାରିଲିଣି ସରପଞ୍ଚ ପାଖକୁ, ବିଡ଼ିଓ ପାଖକୁ, କଲେକ୍ଟର ପର୍ଯ୍ୟନ୍ତ ଆମେ ଯାଇସାରିଲୁ, କିନ୍ତୁ ଆମକୁ କୌଣସି ସୁବିଧା ମିଳୁନି। ଘର ଖଣ୍ଡେ ଆମେ ପାଉନୁ। ଯେଉଁ ଦୁଃଖ କଷ୍ଟରେ ରହିଛି ଆପଣ ତ ଦେଖିଲେ, ଆଉ କହିବୁ କ'ଣ ଅଧିକା? ଆଉ ଛୁଆ ପିଲା, ପଇସା ପତ୍ର ଘରେ ନାହିଁ, ଯେଉଁ ହଇରାଣ ହେଉଛୁ କହିବା କଥା ନାହିଁ। କିନ୍ତୁ ଘର ଆମକୁ ଦେଉନାହାନ୍ତି। ଯିଏମାନେ ପଇସା ଖାଉଛନ୍ତି ତାକୁ ଦେଉଛନ୍ତି ଘର, କିନ୍ତୁ ଆମେ ତ ପଇସା ଦେଇପାରୁନୁ। ଆମ ଘର ଖଣ୍ଡେ କିଏ କେମିତି ଦେବେ? ଯାହା କତିରୁ ଖାଇଲେ ତାର ଆମକୁ କାଟିକି ତାକୁ ଦେଲେ। ଆମେ ଆଉ କ'ଣ, ଆମେ ଯଦି ଘର ଖଣ୍ଡେ ପାଆନ୍ତୁ ଉପକୃତ ହୁଅନ୍ତୁ। ଆମେ ସରକାର ପାଖରେ ଯାଇକି ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଯାଇକି ସେଠି ଅନଶନ କରିବୁ।
ବ୍ଲକ ପକ୍ଷରୁ ଅନେକ ଥର ତଦନ୍ତ କରିସାରିବା ପରେ ମଧ୍ୟ ଯୋଜନାରୁ ବଞ୍ଚିତ ହିତାଧିକାରୀ ଚିତ୍ତରଞ୍ଜନ। ଘର ଖଣ୍ଡିଏ ପାଇଁ ଗାଁର ସମାଜସେବୀ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପ୍ରକୃତରେ ମୁଁ ଦେଖି ଆସୁଛି, ଏ 20-25 ବର୍ଷ ହେଲାଣି ସେ ଏଇ ଭଙ୍ଗା ଘରରେ ଅଛି। ଏଇ ଚାଳ ଘରେ ତାର ଜୀବନ ବିତାଉଛି। ପ୍ରକୃତରେ ସିଏ ତାର ଜଣେ ପ୍ରକୃତ ହିତାଧିକାରୀ, ତାକୁ ଘର ନିହାତି ମିଳିବା ଆବଶ୍ୟକ ରହିଛି।
କିନ୍ତୁ ଆଜିର ଦିନରେ ଯେଉଁ ଏଇ ସରକାର, ଯେଉଁ ପ୍ରଶାସନ ରହିଛି, ପ୍ରକୃତ ଗରିବ ଲୋକକୁ ତାକୁ ଘର ଦିଆଯାଉନାହିଁ। ଯେ କି ଯିଏ ଟଙ୍କା ଦେଇପାରୁଛି 20,000, 30,000, ଏପରିକି ଯାହା ମୁଁ ଶୁଣୁଛି 50,000 ଦେଲେ ମଧ୍ୟ ଗୋଟେ ଲୋକକୁ ଘର ଦିଆଯାଉଛି। କିନ୍ତୁ ଏ ଲୋକଟି ଅତି ଗରିବ, ଗୁଜୁରାଣ ମେଣ୍ଟାଉଛି। କେବଳ ଗୋଟେ ସ୍କୁଲରେ ରହିକି ଖାଦ୍ୟ ପାଚିକା ଭାବେ ରୋଷେଇ କରୁଛି, 1400 1500 ଟଙ୍କା ମାସକୁ ପାଉଛି, ତା'ର ଗୁଜୁରାଣ ମେଣ୍ଟାଇ ପାରୁନାହିଁ। କିନ୍ତୁ ସରକାର ଏଇଭଳିଆ ଲୋକଙ୍କୁ ଘର ଦେବା ନିହାତି ଆବଶ୍ୟକତା ରହିଛି। ଏଇଭଳି ଲୋକକୁ ଘର ଦେଲେ ନିଶ୍ଚିତ ଭାବରେ ଗରିବ ଲୋକମାନେ ଟିକେ ଶାନ୍ତିରେ ଶୋଇପାରିବେ।
ଶେଷରେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଉଛି ପ୍ରଶାସନ ଆଉ କେବେ ମିଳୁଛି ଚିତ୍ତରଞ୍ଜନଙ୍କୁ ଖଣ୍ଡିଏ ଘର। ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।